ଘର କଥା ମନେ ପଡିବାରୁ ହଷ୍ଟେଲ ପାଚେରୀ ଡେଇଁ ପଳାଇଲେ 2 ନାବାଳକଙ୍କ ସହ 6 ଶିଶୁ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ଅଠଣ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ବିଦ୍ୟାଳୟ ହଷ୍ଟେଲରେ 40 ଅନ୍ତେବାସୀ ରହୁଥିବା ବେଳେ 2 ଜଣ ନାବାଳକ ଅନ୍ତେବାସୀ ବିଦ୍ୟାଳୟ ପାଚେରୀ ଡେଇଁ ବାହାରକୁ ଚାଲି ଯାଇଥିଲେ। ପରେ ତାଙ୍କୁ ଖୋଜିବାକୁ ଆଉ 6 ନାବାଳକ ହଷ୍ଟେଲରୁ ବାହାରି ପଳାଇ ଯାଇଥିଲେ। ଉକ୍ତ ସମୟରେ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଏବଂ ସିସିଏଙ୍କ ସମେତ ହଷ୍ଟେଲ କର୍ତ୍ତୃପକ୍ଷ ଥିବା ସତ୍ତ୍ୱେ ଅନ୍ତେବାସୀ ପାଚେରୀ ଡେଇଁ ବାହାରି ଯାଇଥିଲେ। ଆଉ ପାଚେରୀ ଡେଇଁ 12 କିଲୋମିଟର ଚାଲି ଚାଲି ଯାଇ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କ ଘରେ ରହିଥିଲେ। ହେଲେ ଘଟଣା ସମସ୍ତଙ୍କ ଉପସ୍ଥିତିରେ ଘଟିଥିଲେ ସୁଦ୍ଧା ଉକ୍ତ ନାବାଳକ ଅନ୍ତେବାସୀମାନଙ୍କୁ ଖୋଜିବା ପାଇଁ ଦୀର୍ଘ ସମୟ ଲାଗିଯାଇଥିଲା। ଶେଷରେ ରାତିରେ ଛାତ୍ରମାନଙ୍କୁ ଉଦ୍ଧାର କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଜଣେ ଛାତ୍ରଙ୍କ ଘର କଥା ମନେ ପଡିବାରୁ ସେ ପାଚେରୀ ଡେଇଁ ଅନ୍ୟ ଜଣେ ସାଙ୍ଗକୁ ନେଇ ଚାଲି ଯାଇଥିବା କହିଥିବା ବେଳେ ଅନ୍ୟ ଜଣେ ଅନ୍ତେବାସୀ କହିଛନ୍ତି।
ଆସିତିନି ହେଉଛି ଆମ ଛୁଆ, ତା ବାପା କହିଲେ ଯେ ନା ହେଉଛି ଆମ ଛୁଆ ନାହିଁ, ହଷ୍ଟେଲରୁ ପଳେଇ ଆସିଛି। ଆଉ ଦେଇକି ହେଉଛି ମୁଁ ଘରକୁ ପଳେଇ ଯାଉଥିଲି। ତାପରେ ହେଉଛି ନାନୀ ଏକା ପାଇନି। ତାପରେ ଭେଣେଇ କହିଲେ ଚାଲ ତାହେଲେ ଦେଖିବା। ଆଉ ଦେଇକି ହେଉଛି ଆମେ ଆସିଲେ। ତାପରେ ଏଇ ହଷ୍ଟେଲ ଆସିଲେ। ହଷ୍ଟେଲ ଆସିଲାକୁ ତାପରେ ହେଉଛି ଛୁଆମାନେ କହିଲେ। ତାପରେ ହେଉଛି ଆମେ ପଚାରିଲେ କେତେଟା ଛୁଆ, ନା ଛଅଟା ଛୁଆ ଯାଇଛନ୍ତି।
ପଳେଇଛନ୍ତି?
ହଁ, ପାଇଲେନି ଯେ ଦେଖିନେ ଆମେ ଛୁଆକୁ।
କୋଉଠୁ ପାଇଛନ୍ତି ବୋଲି ଖବର ପାଇଲେ ଆପଣ?
ତମ ନାଁ କ'ଣ ଛୁଆ?
ରାଜଦୀପ ହେମ୍ବ୍ରମ।
ଆଚ୍ଛା, କୋଉ ଶ୍ରେଣୀରେ ପଢ଼?
ଚତୁର୍ଥ।
ଆଚ୍ଛା, ଆଜି କାହିଁକି ପଳେଇଲ, କ'ଣ ପାଇଁ?
ଛୁଆକୁ ଧରତେ।
କେତେ ଜଣ ଛୁଆ ଥିଲେ ତମର? କେତେ ଜଣ ଛୁଆ ଯାଇଥିଲେ, କେତେ ଜଣ?
ଛଅ। 2 ଜଣ।
2 ଜଣ। ଆଉ ତୁମେ କେତେ ଜଣ ତାପରେ ଖୋଜିବା ପାଇଁ ଗଲ?
6 ଜଣ।
ଆଚ୍ଛା, 6 ଜଣ ଗଲ ତାଙ୍କ ସହିତ ଖୋଜିବା ପାଇଁ। ଆଉ ଯେ ସେମାନେ କାହିଁକି ଗଲେ 2 ଜଣ ସେମାନେ?
ଘର କଥା ମନେ ପଡ଼ିଲା।
ଘର କଥା ମନେ ପଡ଼ିଲା। ଆଉ ତେଣୁ ତମକୁ କିଏ ପଠେଇଥିଲେ? ତମକୁ ଖୋଜିବା ପାଇଁ କିଏ ପଠେଇଥିଲେ?
ଆମେ ଯାଇଥିଲେ।
ତମେ ଯାଇଥିଲ? ଆଉ ଅପା କିମ୍ବା ଇଏ ସାର୍ କେହି କହିନାହାନ୍ତି ତମକୁ ଖୋଜିବା ପାଇଁ?
ନା।
ନିଜେ କାହିଁ ପଳେଇଲ ଖୋଜିବା ପାଇଁ? ତୁମେ କେମିତି ଜାଣିଲ ସେମାନେ ପଳେଇଗଲେ ବୋଲି ଯେ ତୁମେ ଖୋଜିବା ପାଇଁ ଗଲ?
ଆମେ ଦେଖିଲେ।
ଦେଖିଲ? ସେମାନେ ତମକୁ କହିକି ଗଲେ ଯେ ଆମେ ଏମିତି ପଳଉଛୁ ବୋଲି, ନା ସେମିତି କିଛି କହିନାହାନ୍ତି?
ନା।
ଆଚ୍ଛା, କୋଉଠି ଦେଇକି ତୁମେ ସେଠି ରହିଗଲ, ତାଙ୍କ ସାଙ୍ଗରେ ରହିଯାଇଥିଲ ସେଠି?
ହଁ।
କୋଉଠି ରହିଥିଲ?
ତାଙ୍କ ଘର।
କୋଉଠି ଘର ତାଙ୍କର?
କାଳିମେଘା।
କାଳିମେଘା। କେତେବେଳେ ତମକୁ ଖୋଜିକି ପାଇଲେ ସେମାନେ? କେମିତି ଜାଣିଲେ ତୁମେ ସେଠି ଅଛ ବୋଲି?
ସେଇ 4ଟା ଦେଖ।
4ଟାରେ ପାଇଲେ ତମକୁ?
ଏଇଠି ଖାଇସାରିକି ପିଲା ଏଇଠି ଥିଲେ, ଆଉ 2 ଜଣ ପିଲା ଦୌଡ଼ିଲେ। ଆଉ ଯେତେ 2 ଜଣ ଯେତେବେଳେ ଦୌଡ଼ିଲେ, ଅନ୍ୟ ପିଲାମାନେ ହୋ ହାଲା ହେଇକି ତାଙ୍କ ପଛେ ପଛେ ପଳେଇଲେ ପଳେଇଲେ କହିକି ସେମାନେ ବି ଦୌଡ଼ିଲେ। ଆଉ ତାପରେ ମୁଁ ବି ଥିଲି, ମିଷ୍ଟ୍ରେସ୍ ବି, ହେଡ଼୍ ମିଷ୍ଟ୍ରେସ୍ ବି ଥିଲେ। ତାପରେ ପୁଣି ଦୌଡ଼ିଲୁ, ତାଙ୍କୁ ଖୋଜାଖୋଜି କଲୁ। ଆଉ ସେ ବିଲେ ବିଲେ ଦୌଡ଼ିଲେ, ବୁଝିଲେ କି? ଆଉ ଦୌଡ଼ା ଦୌଡ଼ି ଭିତରେ ତାପରେ ଆମେ ଖୋଜାଖୋଜି କଲୁ। ତାପରେ ଗାର୍ଡ଼ିଆନକୁ ବି ଜଣେଇଲୁ। ତାପରେ ଗାର୍ଡ଼ିଆନ ମାନେ ବି ଆସିକି ଖୋଜାଖୋଜି କଲେ ଆମ ସହିତ। ଆମେ ପାଇଲୁ, ନେଇକି ଆସିଲୁ। ଏଇଟା ଆମର କାଳିମେଘା, ଗୋଟେ ପିଲାର ତାଙ୍କ ନିଜ ଘରକୁ ଯାଇଥିଲେ। ହଁ, ପଳାନ୍ତି ପିଲା, ଯାଆନ୍ତି।
କ'ଣ ପାଇଁ?
ରିଜିନ୍ ନାହିଁ, କିଛି ନାହିଁ, ଘର କଥା ମନେ ପଡ଼ିଲା, କାନ୍ଦିଲେ, ଆଉ ପୁଣି ଆସନ୍ତି।
ମୁଁ ଅଠଣଗାଁ ପିଏସ୍ଏସ୍ରେ ସୁପରିଟେଣ୍ଡେଣ୍ଟ ଅଛି, ଅଠଣଗାଁ ୟୁପିଏସ୍ରେ ହେଡ଼ମିଷ୍ଟ୍ରେସ୍ ଅଛି। ବନ୍ଦିତା ଚୌଧୁରୀ।
ଛୁଆ କେମିତି ପଳେଇଲେ ପାଚେରୀ ଡେଇଁକି?
ନାଇଁ, ପିଲାମାନେ ଆକ୍ଚୁଆଲି ଆଜି ତାଙ୍କର ଯେଉଁ ଥିଲା ଲଞ୍ଚ ଟାଇମ୍ରେ, ଲଞ୍ଚ ସେମାନେ ଖାଇସାରିଲେ। ଖାଇସାରିଲା ପରେ ଆମର ଏଠି ପ୍ରୋଗ୍ରାମ୍ ଥିଲା, ଯେଉଁ ଏଡ଼ଲ୍ଟ ଲର୍ଣ୍ଣରମାନଙ୍କର ଏକ୍ଜାମ୍ ଥିଲା, ସେମାନେ ଏକ୍ଜାମ୍ ଦେଉଥିଲେ। ମୁଁ ସେଠି ରହିଥିଲି। ତ ସେମାନେ, ମୁଁ ଅଫିସରେ ବସିକି କାମ କରୁଥିଲା ବେଳେ ପିଲାମାନେ ଦୌଡ଼ିକି ଆସିକି କହିଲେ ଯେ ଆଉ ଯେ CCS sir ଆସିକି କହିଲେ କି ଯେ ପିଲା ଆମର ଦୁଇଟା ଦୌଡ଼ିଲେ ବୋଲି। ତାପରେ ତାଙ୍କ ପଛରେ ଆଉ 6 ଜଣ ପିଲା ତାଙ୍କୁ ଦୌଡ଼ିଲେ ବୋଲି ତାଙ୍କ ପଛରେ। ତ ଆମେ ତାପରେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲୁ, କୁଆଡ଼େ ଗଲେ କୁଆଡ଼େ ଗଲେ କହିକି ଖୋଜିଲା ପରେ ଏଇଠି ଜମା ପାଇଲୁନି। ଏପଟେ ସବୁଆଡ଼େ ଖୋଜିଲୁ, ତାଙ୍କୁ ପାଇଲୁନି। ତାପରେ
କେତେ ଜଣ ଟିଚର ଥିଲେ?
ସେତେବେଳେ ମୁଁ ଏକୁଟିଆ ଥିଲି।
ଆଉ କିଏ କିଏ ଥିଲେ?
ସେତେବେଳେ ସ୍କୁଲରେ ମୁଁ ଏକୁଟିଆ ଥିଲି, ଆଉ ଆମର ସେଠି ପ୍ରୋଗ୍ରାମ୍ ହେଉଥିଲା ଯେ ସିଏ ଯେଉଁ ମ୍ୟାଡ଼ାମ୍ ଯିଏ ପ୍ରୋଗ୍ରାମ୍ କରାଉଥିଲେ ସିଏ ଥିଲେ।
ସେତେବେଳେ କିଏ କିଏ ଥିଲେ? ଆପଣଙ୍କ
ତାଙ୍କୁ ଦୌଡ଼ିଲୁ ଆମେ, ସେମାନେ ଯେତେ ପିଲାମାନେ ଦୌଡ଼ିଲେ, ଆମେ ଏପଟେ ଦେଖିଲୁ, ଯାଇ ଖୋଜାଖୋଜି କଲୁ।
ପିଲା ତ କହିଲେ 2ଟା ଛୁଆ।
ଆଉ
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।